ନମସ୍କାର, ଜୟ ଜଗନ୍ନାଥ। ତୁଳା ପରି ନରମ ଆଉ ସଫ୍ଟ କଅଁଳିଆ ଏଣ୍ଡୁରି ପିଠା ପ୍ରସ୍ତୁତ କରନ୍ତୁ ଏଇଥରର ପ୍ରଥମାଷ୍ଟମୀରେ, ଯାହାକି ପାଟିରେ ପକଉ ପକଉ ଏକଦମ ମିଳେଇ ଯାଉଥିବ ସେମିତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫଲୋ କରନ୍ତୁ ମୋର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ, ଦେଖିବେ କେତେ ସୁନ୍ଦର ପିଠା ଆପଣଙ୍କର ବନିବ। ପ୍ରଥମେ 2 କପ୍ ଚାଉଳକୁ ଭଲ କରି ଧୋଇ ସଫା ପାଣିରେ ତାକୁ ଆମେ ବତୁରେଇକି ରଖିଦେବା। ସେଇ ସେମ୍ କପ୍ରେ ମାପିକି 1 କପ୍ ବିରି ନେଇ ନେବା ଆଉ ସେଥିରେ ମୁଁ ପକାଇଦେବି 1 ଚାମଚ ମେଥି ଦାନା ଆଉ ତାକୁ ଭଲ କରି ଧୋଇବି ଯେଉଁ ପର୍ଯ୍ୟନ୍ତ ବିରିରୁ ଆମର ସଫା ପାଣି ନ ବାହାରିଛି। ସେଇ ସଫା ପାଣିରେ ଆମେ ବତୁରେଇକି ରଖିବା। ଆଉ ମନେ ରଖିବେ, ସେଇ ସେମ୍ ପାଣିରେ ହିଁ ମୁଁ ବାଟିବି ବିରିଟା। ଏବେ ଦେଖନ୍ତୁ, 7-8 ଘଣ୍ଟା ହେଇଗଲାଣି ମୋର ବିରି ବତୁରେଇବାର, ବିରି ଚାଉଳ। ଏବେ ମୁଁ ଚାଉଳକୁ ବାଟି ନେବି। ଏଠି ବାଟିବା ପାଇଁ ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ବ୍ୟବହାର କରିଛି, କାରଣ ଏଥିରେ ଆମେ କମ୍ ପାଣି ଦେଇ ବହଳିଆ ବ୍ୟାଟର ବାଟିପାରିବା। ଯେତେ ଆପଣ ବହଳିଆ ବ୍ୟାଟର ବାଟିବେ, ଆପଣଙ୍କୁ ପିଠାଟା ତିଆରି କରିବା ପାଇଁ ସେତେ ସୁନ୍ଦର ସହଜ ହେବ। ଦେଖନ୍ତୁ, ଏଠି ଆମର ଚାଉଳଟା ଟିକେ ଖଦଡ଼ିଆ ରହିବ, ଯେମିତିକି ସୁଜି ଦାନା ହାତକୁ ଲାଗେ। ଏବେ ଆମେ ବିରିକୁ ବାଟି ନେବା। ବିରି ବାଟିଲା ବେଳେ ଆମେ 2 ଚାମଚ ସେ ବିରି ବତୁରେଇଥିବା ପାଣି ଏଥିରେ ଦେବା। ଆମେ ବାହାର ପାଣି ଏଥିରେ ୟୁଜ୍ କରିବା ନାହିଁ। ବିରି ବି ସେମିତି ବହଳିଆ ବହଳିଆ ମୋଟା ମୋଟା ବାଟି ଦେଇକି ମୁଁ ଏବେ ଚାଉଳ ଆଉ ବିରିକୁ ଭଲ କରି ମିକ୍ସ କରିଦେବି। ଚାଉଳ ଆଉ ବିରିକୁ ଯେତେ ଆପଣ ଭଲ କରି ଫେଣ୍ଟିବେ, ବ୍ୟାଟରଟା ସେତେ ବହଳିଆ ହେବ ଆଉ ସେତେ ହାଲକା ହେବ। ଆପଣଙ୍କର ପିଠଉ ଯେତେ ହାଲକା ହେବ, ଆପଣଙ୍କ ପିଠାଟା ସେତେ ସଫ୍ଟ ବନିବ। ଦେଖନ୍ତୁ, ଟିକେ ପରିଶ୍ରମ ଲାଗିପାରେ, ହାତ ଟିକେ କାଟିପାରେ, କିନ୍ତୁ ଆପଣ ଏମିତି ବହଳିଆ ବାଟିବେ ଆଉ ତାକୁ ଭଲ କରି ମିକ୍ସ କରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଆମେ ତାକୁ ଆଉ 5 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବା। ଏବେ ବ୍ୟାଟରଟିକୁ ମୁଁ ଘୋଡ଼େଇକି ରଖିଦେବି ପୁରା ରାତି ସାରା ବାହାରେ। ତାପରଦିନ ସକାଳକୁ ମୁଁ ଏଠି ପତ୍ର ଗୁଡ଼ାକୁ କାଟି ନେବି। ପତ୍ରକୁ ଭଲ କରି ଧୋଇ ଧାଇକରି ସାଇଜ୍ କରି ରଖିଦେବା। ଏବେ ପୁର ବନେଇବା ପାଇଁ କାଜୁ ଓ ଆଲମଣ୍ଡ ନେଇଛି, ତାକୁ ଭଲ କରି ମୁଁ ଚପ୍ କରିଦେଲି। ଗୋଟେ କଡ଼େଇରେ ଘିଅ ଦେଇଦେଲି। କାଜୁ ଆଲମଣ୍ଡକୁ ଦେଇକି ଲାଲ ହେବା ପର୍ଯ୍ୟନ୍ତ ଭାଜିବି। କାଜୁ ଆଲମଣ୍ଡ ଲାଲ ହେଇଗଲେ ସେଥିରେ ଖିସମିସ୍ ଦେଇଦେବି। ତାକୁ ଭଲ କରି ଭାଜିକି ସାଇଡ଼୍ କରି ରଖିଦେଲି। ଏବେ କଡ଼େଇରେ ନଡ଼ିଆ ଆଉ ଗୁଡ଼ ସ୍ୱାଦ ଅନୁସାରେ, ଆପଣ ଯେତିକି ମିଠା ପସନ୍ଦ କରନ୍ତି, ତାକୁ ଭଲ କରି ଭାଜିଦେବେ। ଯଦି ଆପଣଙ୍କୁ ଛେନା ମିଳୁଛି ତ ଆପଣ ଏଠି ଛେନାର ବ୍ୟବହାର ବି କରିପାରିବେ। ବହୁତ ବଢ଼ିଆ ଲାଗେ ଛେନା ଆଧିରେ ପକାଇଲେ। ମୋତେ ମିଳିଲାନି, ସେଥିପାଇଁ ମୁଁ ପକେଇନି। ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇଦେବେ। ତାକୁ ଭଲ କରି ମିକ୍ସ କରି ଏବେ ଭାଜି ରଖିଥିବା କାଜୁ, ଖିସମିସ୍ ଆଉ ଆଲମଣ୍ଡକୁ ଦେଇ ଦେଇକି ଗୋଟେ ବଢ଼ିଆ ସୁନ୍ଦର ପୁର ରେଡ଼ି କରିଦେବେ। ଦେଖନ୍ତୁ, ଏଠି ଆମର ବ୍ୟାଟରଟା ଫର୍ମେଣ୍ଟ ହେଇଗଲାଣି। କେତେ ବଢ଼ିଆ ଜାଲା ଜାଲା ହେଇଛି ଦେଖନ୍ତୁ, ଫୁଲିକି ପୁରା ଡବଲ ହେଇଯାଇଛି ପିଠଉଟା। ଏବେ ଆମେ ପତ୍ରରୁ ଗୋଟେ ପିସ୍ ନେବା। ଯେମିତି ମୁଁ ଗୋଟେ ଲେୟାର ଦେଲି ପିଠଉର, ତାପରେ ପୁରା ପୁର ଭରିକି ମୂଳରୁ ଶେଷ ଯାଏ ଦେଇଦେବେ ଆଉ ହାଲକା ଟିକେ ପ୍ରେସ୍ କରି ଏମିତି ଆପଣ ତାକୁ ବନ୍ଦ କରିଦେବେ। ଗୋଟେ ଜାଗାରେ ପାଣି ନେଇନେଲି, ସେଥିରେ ଛୋଟ ଛୋଟ କାଟିକି ଯେଉଁ ଜିନିଷ ଆମର ୟୁଜ୍ ହେବନି ପତ୍ରର, ତାକୁ ଦେଇଦେଲି। ପାଣି ଗରମ ହେଲା ପରେ ମୁଁ ଏଠି ଷ୍ଟିମର୍ ଲଗେଇଦେଲି। ପିଠା ଗୁଡ଼ିକୁ ଗୋଟେ ଗୋଟେ କରି ସାଇଜ୍ କରି ଆମେ ଦେବା। ମନେ ରଖିବେ, ପିଠା ଅଧିକା ଦେବେନି, ଅଧିକା ଦେଲେ ପିଠା ଭଲ ସିଝିବନି ଆଉ ପିଠାକୁ ଅଧିକା ବି ସିଝେଇବେନି। ଅଧିକା ସିଝେଇଲେ ପିଠା ଡ୍ରାଏ ହେଇଯିବ ଆଉ ଟାଣ ବି ଲାଗିବ। ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରନ୍ତୁ, ଦେଖିବେ କେତେ ସୁନ୍ଦର କଅଁଳିଆ ପିଠା ଆପଣଙ୍କର ପ୍ରସ୍ତୁତ ହେବ। ଏଠି ମୋର ସବୁତକ ପିଠା ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି। ଏବେ ଗରମ ଗରମ ବାମ୍ଫ ବାହାରୁଛି ଆଉ ବହୁତ କଅଁଳିଆ ହେଇଥିଲା। ଏତେ ସୁନ୍ଦର ଟେଷ୍ଟି ପିଠା ହେଇଥିଲା, ସମସ୍ତେ ଖାଇକି ବହୁତ ଖୁସି ହେଇଗଲେ। ଆପଣମାନେ ବି ଥରେ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।